ଓଡ଼ିଆ ଚଳଚ୍ଚିତ୍ର ସୁନାମଧନ୍ୟ କଳାକାର ଉତ୍ତମ ମହାନ୍ତି। 70ରୁ 80 ଦଶକରେ ନିଜର ଅଭିନୟ ଯାଦୁରେ ବାନ୍ଧି ରଖିଥିବା କଳାକାର ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବର୍ତ୍ତମାନ ଦିଲ୍ଲୀସ୍ଥିତ ବେଦାନ୍ତ ଚିକିତ୍ସାଳୟରେ ଚିକିତ୍ସିତ। କିଛି ଦିନ ପୂର୍ବରୁ କିମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଲିଭର ସିରୋସିସରେ ସେ, କିନ୍ତୁ ତାଙ୍କ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଗ୍ରୀନ୍ କରିଡର ଯୋଗେ ଏୟାର ଲିଫ୍ଟ କରି ଦିଲ୍ଲୀ ନିଆଯାଇଛି। ସେଠାରେ ବେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ଚାଲିଛି। ମିଳିଥିବା ସୂଚନା ଅନୁସାରେ ଉତ୍ତମ ମହାନ୍ତିଙ୍କୁ ଭେଣ୍ଟିଲେଟର ସାହାଯ୍ୟ ଆଇସିୟୁରେ ରଖାଯାଇଛି। ଉତ୍ତମ ମହାନ୍ତି ଓଡ଼ିଆ ଫିଲ୍ମ ଜଗତର ପ୍ରତିଷ୍ଠିତ ଓ ସମ୍ମାନିତ ବ୍ୟକ୍ତି ମାନଙ୍କ ମଧ୍ୟରୁ ଜଣେ। ସେ 1977ରେ ଅଭିମାନ ଚଳଚ୍ଚିତ୍ର ସହିତ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ସେ ସମସ୍ତଙ୍କ ମନରେ ଜାଗା କରିସାରିଥିଲେ। 3 ଦଶକରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଉତ୍ତମ ମହାନ୍ତିଙ୍କ ଦବଦବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜାରି ରହିଥିଲା। 80 ଦଶକରେ ସେ ନିଜର କ୍ୟାରିୟର ଶିଖରରେ ଥିଲେ। 135ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଯାଦୁ ଜାରି ରଖିଥିଲେ। ପାଖାପାଖି 30ଟି ବଙ୍ଗାଳୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏଥିବ୍ୟତୀତ 1991ରେ ହିନ୍ଦୀ ଚଳଚ୍ଚିତ୍ର ନୟା ଜହରରେ ମଧ୍ୟ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଉତ୍ତମ ମହାନ୍ତିଙ୍କ ଅଭିନୀତ ଚଳଚ୍ଚିତ୍ର ମଧ୍ୟରେ ଅଭିମାନ, ଫୁଲଚନ୍ଦନ, ଦଣ୍ଡାବାଳୁଙ୍ଗା, ଅକୁହା କଥା, ବିଦ୍ୟାରାଣ, ଚକା ଆଖି ସବୁ ଦେଖୁଛି, ସହରୀ ବାଘ, ମୁକ୍ତିତୀର୍ଥ, ବସ୍ତ୍ରହରଣ ଭଳି ଚଳଚ୍ଚିତ୍ର ସେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। କିନ୍ତୁ ଆଜି ସେ ଲିଭର ରୋଗରେ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତାହାରି ଭିତରେ ଆଶା ଆକାଂକ୍ଷା ଜାରି ରହିଛି ଯେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସେ ପୁଣି ଥରେ ଭଲ ହୋଇ ଆମମାନଙ୍କ ପାଖକୁ ଫେରି ଆସିବେ। ଯଦି କେହି ତାଙ୍କ ଫ୍ୟାମିଲି ଭିତରୁ ଲିଭର ଡୋନେଟ୍ କରନ୍ତି ବା କାହା ଲିଭର ମ୍ୟାଚ୍ ହୁଏ, ତାହେଲେ ସେ ଲିଭର ରୋଗରୁ ମୁକ୍ତ ହୋଇ ପୁଣି ଆମ ପାଖକୁ ଫେରି ଆସିବେ। ଅପରାଜିତା ମହାନ୍ତିଙ୍କ ସହ ଚଳଚ୍ଚିତ୍ରରେ କାମ କରୁ କରୁ କେତେବେଳେ ଉଭୟଙ୍କ ମଧ୍ୟରେ ନିବିଡ଼ତା ବଢ଼ିଗଲା, ବିବାହ ବନ୍ଧନରେ ବାନ୍ଧି ହେଲେ। ସିଲଭର ସ୍କ୍ରିନ୍ର ଏହି ଯୋଡ଼ି ଓଡ଼ିଆ ଦର୍ଶକଙ୍କ ମନକୁ ବେଶ କିଣି ସାରିଥିଲା। ରିଅଲ୍ ଲାଇଫ୍ରୁ ନେଇ ରିଲ୍ ଲାଇଫ୍ ପର୍ଯ୍ୟନ୍ତ ଦର୍ଶକ ତାଙ୍କ ଯୋଡ଼ିକୁ ଖୁବ୍ ପ୍ରଶଂସା ଜାରି କରୁଥିଲେ। ଅପରାଜିତା ସବୁବେଳେ ଗୋଟିଏ ଛାଇ ହୋଇ ଉତ୍ତମ ମହାନ୍ତିଙ୍କ ନିକଟରେ ରହି ଆସୁଛନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ସିଏ ଆଜି ଉତ୍ତମ ମହାନ୍ତିକୁ ଭଲ ଏତେ ପାଉଛନ୍ତି ଯେ ଯଦି ତାଙ୍କ ଲିଭର ମ୍ୟାଚ୍ କରେ, ତାହେଲେ ଅପରାଜିତା ମହାନ୍ତି ତାଙ୍କ ଲିଭରକୁ ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଡକ୍ଟର କହିଛନ୍ତି, ଯଦି ପରିବାର ଭିତରୁ କାହାର ଲିଭର ମ୍ୟାଚ୍ କରେ, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ଏବଂ ସୁସ୍ଥ ହୋଇ ପୁଣି ଆମମାନଙ୍କ ପାଖକୁ ଉତ୍ତମ ମହାନ୍ତି ଫେରି ଆସିବେ। ପ୍ରକାଶ ଟିଭି 24 ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଉତ୍ତମ ମହାନ୍ତି ସୁସ୍ଥ ହେଇ ପୁଣି ଆମ ପାଖକୁ ଫେରି ଆସନ୍ତୁ ଆଉ ସୁସ୍ଥ ହୋଇ ଆମକୁ ହସ ହସ କଥା କୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକାଶ ଟିଭି 24।